ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚନ୍ଦ୍ରଶେଖର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗତ 5 ତାରିଖ ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ଓ ବିକାଶ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ପାଳିତ ହୋଇଯାଇଛି। ପାରଳାଖେମୁଣ୍ଡି ସଦର ମହକୁମାରେ ଏହି ଉତ୍ସବକୁ ବିରାଟ ଭାବେ ଜିଲ୍ଲା ତରଫରୁ ପାଳନ କରାଯାଇଥିଲା। ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଗଜପତି ଜିଲ୍ଲାରେ ସାମିଲ ହୋଇଥିଲେ। କଲେଜ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ସଭାପତି ଏସ୍ ଲିଙ୍ଗରାଜ, ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ପ୍ରଫେସର ମନୋଜ ପାଳ, ଲକ୍ଷ୍ମୀକାନ୍ତ ପରିଚା, ପାନ୍ତାଳ ପ୍ରସାଦ ରାଓ, କାଶୀନଗର ଟାଉନ ସଭାପତି ରଘୁରାମ ସାହୁ, ବିଏସ୍ଏନ୍ ରାଜୁ ପ୍ରମୁଖ ଏହି ମାଲ୍ୟାର୍ପଣ କରିଥିଲେ। ବିଜୁବାବୁ ଅମର ରହେ ନାଦାରେ କମ୍ପି ଉଠିଥିଲା ଏହି ଛକ।
ନମସ୍କାର।
ସାଂସଦ ଶ୍ରୀ ସାହୁ ହାସପାତାଳ ଏବଂ କୁଷ୍ଠାଶ୍ରମରେ ଫଳ ବଣ୍ଟନ କରିଥିଲେ। ଯୁବ ଛାତ୍ର ବିଜେଡି ପକ୍ଷରୁ ଏକ ମେଗା ମୋଟର ସାଇକେଲ ରାଲି ପାରଳାରୁ ଗୁରାଣ୍ଡି ଯାଏଁ କରାଯାଇଥିଲା। ବିଶ୍ୱଜିତ ଏବଂ ସୁଧୀର ପାଣିଗ୍ରାହୀ ଏବଂ ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ରାଲି ଯାଇଥିଲା। ଗୁରାଣ୍ଡିଠାରେ ମୋ ପରିବାର ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଜରିଆରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଦର୍ପଦଳନ ଟିଭି।